ତାକୁ କହିଲି, ତୁ ଗୋଟେ କାମ କର, ଅବିନାଶ ତା ବାପା ନା ମୋର
ତମେ ତମ ଶ୍ୱଶୁରଙ୍କୁ ନାଁ ଧରି ଡାକୁଥିଲ?
ସେତେବେଳେ ଏଗୁଡ଼ା ପରା ମୋ ପାଖରୁ ସୁଧ ନେଇକି ଚଳନ୍ତି।
ତାଙ୍କ ଝିଅକୁ ବାହା ହେଲ? ଝିଅକୁ ବାହା ହେବା
ତାପରେ ମୁଁ ତାକୁ ଶ୍ୱଶୁର ବୋଲି ସମ୍ବୋଧନ କଲି। ମୁଁ ଯୋଉ ଦିନ ପାଖରୁ ଆଣିଛି 5 ଖଣ୍ଡ ଗାଁ ଅଞ୍ଚଳରେ ମତେ ଗୋଟେ ଖାତିର ଥିଲା ମୋର, ମୁଁ ତା ବେଖାତିର କରୁଛନ୍ତି ଟୋକା। ଆଜ୍ଞା, ମୋ ଘର ଆଗରେ ବର୍ତ୍ତମାନ ଟୋକା ଯାଉଛନ୍ତି, ମୋ ଘର ଆଗରେ ବଡ଼ ପାଟିରେ ମତେ ଗାଉଛନ୍ତି, କଣ ମୂର୍ଖ ମତେ ଗାଉଛନ୍ତି, ବଙ୍କା ଶାବଳ କି ଖୋଳିବ ଗାତ ହୋ ସଙ୍ଗାତେ।
ତମେ ସନ୍ଦେହ କାହିଁ କରୁଛ?
ଇଏ ଯେତେବେଳେ ଗଲା ଗୋଟେ ଗୋଟେ ଟୋକା ପଶୁଥିବ।
କିଏ ବି ଆସନ୍ତିନି।
ସେଦିନ ଯୋଉ ଟୋନା ଆସିଥିଲା, କାହିଁକି ଆସିଥିଲା?
ତମେ କିଛି କାମ ଦାମ କରୁନ, ତାଙ୍କୁ ଟିକେ ପରିବା ଆଣିବାକୁ କହିଥିଲି, ସେ ଆସିକି ଦେଇଦେଲେ, ତ କଣ ଭୁଲ କଲେ?
ପରିବା ମତେ କହୁନୁ, ମୁଁ ମୋର କାହା ହାତରେ ପଠେଇଦେବି।
ତମେ କଣ ଶୁଣୁଛ?
ମୂଲିଆ ଲଗେଇଛନ୍ତି 5 ମୂଲିଆକୁ, ମୁଁ କହିଦେବି ଯେ କିଏ ଆଣି ଗୋଟେ ଦେଇଦେବ। ତୁ ସେ ଟୁନା, ସେ ଗୋଟେ ଟୋକା ଏମିତି ଚୁଟି ଫୁଟିକି ରଖିକି ଗୋଟେ ମେଣ୍ଢା ଭଳିଆ ନାଲିଆ ମାଲିଆ ହେଇକି ସେ ଟୋକା ଛାଡ଼େ ଗୁଟୁକା ଖାଇକି ପଳେଇ ଯାଉଛି। କଣ ପାଉଛି ତା ପାଖରୁ? କଣଟା ମୋ ପାଖରେ ନାହିଁ?